ପ୍ରଜାତି ଅଛି। ହେଲେ ଆମ ହିନ୍ଦୁ ଧର୍ମରେ ନାଗ ସାପର ବହୁତ ପୌରାଣିକ ମାନ୍ୟତା ରହିଛି। ପୁରାତନ କାଳରୁ ନାଗସାପକୁ ପୂଜା କରାଯାଏ। କାରଣ ନାଗସାପକୁ ଭଗବାନ ଶିବ ସବୁବେଳେ ନିଜ ବେକରେ ଧାରଣ କରିଥାନ୍ତି। ନାଗସାପ ସହିତ ଜଡ଼ିତ ଅନେକ ଘଟଣା ଏବଂ ଖବର ବିଷୟରେ ଆପଣମାନେ ଜାଣିଥିବେ। ହେଲେ ଆଜି ଆମେ ଆପଣମାନଙ୍କୁ ଏକ ଏପରି ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ବିଷୟରେ ଜାଣିଲେ ଆପଣଙ୍କ ହୋସ ଉଡ଼ିଯିବ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନସ୍ଥ ଘେନ୍ସ ଅଞ୍ଚଳର ତାଳପଦର ଗ୍ରାମରେ ଜଣକ ଘରୁ ଗୋଟିଏ ବିରାଟ ନାଗସାପ ପଶିଯାଇଥିଲା। ପରିବାର ଲୋକେ ନାଗସାପକୁ ଦେଖି ଭୟଭୀତ ହୋଇଗଲେ। ନାଗସାପ ଯେତେ ବଡ଼ ଥିଲା, ଲୋକେ ପାଖକୁ ଯିବା ପାଇଁ ସାହସ କରୁନଥିଲେ। ସ୍ଥାନୀୟ ଲୋକେ ଫୋନ୍ ମାଧ୍ୟମରେ ବରଗଡ଼ ସାପ ଧରାଳି ଦଳକୁ ଖବର ଦେଇଥିଲେ। ଖବର ପାଇ ରେସ୍କ୍ୟୁ ଦଳ ତାଳପଦର ଗ୍ରାମକୁ ଆସିଥିଲେ। ସାପ ଏତେ ବଡ଼ ଥିଲା ଯେ ରେସ୍କ୍ୟୁ ଦଳକୁ ଗୋଟିଏ ଘଣ୍ଟା ଅପରେସନ କରିବାକୁ ପଡ଼ିଥିଲା। ପରେ ଯାଇ ରେସ୍କ୍ୟୁ ଦଳର ଲୋକେଶ ପାଣ୍ଡେ ସାପକୁ ଉଦ୍ଧାର କରିଥିଲେ। ଆନୁମାନିକ ଭାବରେ 20ରୁ 25 ବର୍ଷ ମଧ୍ୟରେ ହେବ ବୋଲି ରେସ୍କ୍ୟୁ ଦଳ ସୂଚନା ଦେଇଛି। ରେସ୍କ୍ୟୁ ଦଳ ନାଗସାପକୁ ଉଦ୍ଧାର କରି ଘେନ୍ସ ବନାଞ୍ଚଳକୁ ଆଣିଥିଲେ। ଘେନ୍ସ ବନାଞ୍ଚଳ ଫରେଷ୍ଟର କେ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାଗସାପଟିକୁ ସାରକୋଣା ପାଳିକୁ ଲାଗି ରହିଥିବା ଝାଞ୍ଜ ପାହାଡ଼ରେ ଛାଡ଼ି ଦିଆଯାଇଛି। ଘେନ୍ସ ବନାଞ୍ଚଳ ଅଧୀନରେ ଥିବା ଅଞ୍ଚଳରେ ପ୍ରତିଦିନ ଛୋଟ ବଡ଼ ସାପମାନଙ୍କୁ ଉଦ୍ଧାର କରି ଝାଞ୍ଜ ପାହାଡ଼ରେ ଛଡ଼ାଯାଉଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।